ଛୁଇଁଛି ଆଜି ଆଫା, ଅନେକ ଲୋକଙ୍କ ଆଖିରେ ଲୁହ। ସମାଜ ଗୋଟେ ଶିକ୍ଷଣୀୟ ବାର୍ତ୍ତା, ଅଙ୍ଗଦାନ ମହତ୍ୱପୂର୍ଣ୍ଣ ବୋଲି ଗୋଟେ ଭଲ ବାର୍ତ୍ତା ଦେଉଛି। କ'ଣ କହିବେ, ସକ୍ସେସକୁ କେମିତି ଦେଖୁଛନ୍ତି?
ତାର ତ କିଛି ମାପକାଠି ନଥାଏ ସକ୍ସେସ୍ର। ବଟ୍ ୟେସ୍, ଯେତେବେଳେ ଯେଉଁ ଫିଲ୍ମଟିକୁ ଆମେ ଚିତ୍ରଣ କରିଥିଲୁ, ଭାବିଥିଲୁ ଯେ କେବେ ଗୋଟେ ଦିନ ଆସିବ ଏବଂ ୟା ଦ୍ୱାରା ଇନ୍ସପାୟାର ହେଇକି ଲୋକ ଅର୍ଗାନ ଡୋନେଟ୍ କରିବେ। ସେଇଟାକୁ ଦେଖିଲା ପରେ ଅବଭିୟସଲି ଲାଗୁଛି ଯେ କିଛି କରିପାରିଛୁ। ବଟ୍ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏବେ ଜଷ୍ଟ ଆରମ୍ଭ ବୋଲିକି ଆମେ ଭାବୁଛୁ, ଶୁଭାରମ୍ଭ। ଫିଫ୍ଥ ୱିକ୍, ଏତେ ମାତ୍ରାରେ ଭଲ ପାଇବା, ଲୋକଙ୍କର ଶ୍ରଦ୍ଧା, ସମ୍ମାନ, ଓଡ଼ିଶା, ଓଡ଼ିଆ ମାଟି ପ୍ରତି, ଆଫା ପ୍ରତି ଯେଉଁ ନିଷ୍ଠା ଆମର ଯେତିକି ଥିଲା, ଆମ ଦର୍ଶକମାନଙ୍କ ସେତିକି ଅଛି ବୋଲିକି ମୁଁ ଭାବୁଛି ଏବଂ ସରକାରଙ୍କର ମଧ୍ୟ ସେତିକି ରହିଛି। ଏ ସବୁକୁ ଦେଖିକି କେଉଁଠି ନା କେଉଁଠି ଆତ୍ମସନ୍ତୋଷ ତ ମିଳିଯାଇଛି ନିଶ୍ଚିତ ଭାବରେ, କିନ୍ତୁ ୟେଟ୍ ବହୁତ ଲମ୍ବା ଯିବାର ଅଛି ତ।
ଆପଣ ଭାବିଥିଲେ ଏମିତି ଗୋଟେ ହିଷ୍ଟ୍ରି କ୍ରିଏଟ୍ କରିବ, ଗୋଟେ ଇତିହାସ କରିବ? ଅନେକ ଲୋକ ମଧ୍ୟ ଫିଲ୍ମ ଦେଖି ଅଙ୍ଗଦାନ କରିସାରିଲେଣି।
40 ବର୍ଷ ତଳେ ଗୋଟେ ବାବୁଲା ପିକ୍ଚରଟେ ଆସିଥିଲା। 3 ବର୍ଷ 3 କିଲୋମିଟର ଚାଲି ଚାଲିକି ରାହାମାରେ ସାରଳା ସେ ଫିଲ୍ମ ହଲ୍କୁ ଯାଇଥିଲୁ ସବୁ ଗ୍ରୁପ୍ ହେଇକି ଫିଲ୍ମ ଦେଖିବା ପାଇଁ। କେବେ ଭାବିନଥିଲି ଯେ ସେମିତିକାର ଗୋଟେ ହିଷ୍ଟ୍ରି ରିକ୍ରିଏଟ୍ ହେବ, ଯେତେବେଳେ କି ସବୁ ସ୍କୁଲ ପିଲାମାନେ, DAV School, AAA, Jupiter, Navratna, Sainik School, so there long list, ମାନେ ଯେଉଁମାନେ ଆସୁଛନ୍ତି ସବୁ ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି, ଫ୍ୟାମିଲି ଲୋକ ଆସୁଛନ୍ତି, ଅର୍ଗାନାଇଜେସନ୍ ଆସୁଛନ୍ତି। ସୋ କେବେ ଭାବିନଥିଲି, ବଟ୍ ୟେସ୍, କେଉଁଠି ନା କେଉଁଠି ଆଶା ସ୍ୱପ୍ନ ଥିଲା ଯେ ଓଡ଼ିଶା ଗୋଟେ ତାର ପରିଚୟ କ୍ରିଏଟ୍ କରିବ ଏଇ ଆଫା ମାଧ୍ୟମରେ। ଆଣ୍ଡ ରେଦର ମୁଁ କହିବି ଯେ ଏଇଠି ଜଣେ ଭାଇ ମୋ ପାଖରେ ଠିଆ ହେଇଛନ୍ତି, ଶରଦା ମୁନା ବୋଲିକିରି, ମୁଁ ସେ ପିକ୍ଚର ଦେଖିଛନ୍ତି।
କେମିତି ଲାଗିଲା ଆଜ୍ଞା?
ଆଚ୍ଛା, ମୁଁ ଗୋଟିଏ ପଦ କହିବି। ଓଡ଼ିଆ ଫିଲ୍ମ ଷ୍ଟାର୍ଟେଡ୍, ଏଇଟା ଷ୍ଟାର୍ଟେଡ୍, ଏଇଟା ପେଷ୍ଟ ନମ୍ବର ଷ୍ଟାର୍ଟ କଲା। ଆଉ ୟାଠୁ ଭଲ ଫିଲ୍ମ ବୋଧେ ଓଡ଼ିଆ ଇଣ୍ଡଷ୍ଟ୍ରି ଲାଷ୍ଟ 10 ବର୍ଷ ହେଲା ମୁଁ ଦେଖିନି, ଏକ୍ସପେକ୍ଟ କରୁନି। ମାନେ ଏତେ ଭଲ ଫିଲ୍ମ ଓଡ଼ିଆ ବାଲା ବି କରିପାରିବେ, ଏତେ ଭଲ ଷ୍ଟୋରି, ଯେଉଁଟା ଦର୍ଶକ ଚାହୁଁଥିଲେ କି ଷ୍ଟୋରି, ଗୋଟେ ଷ୍ଟୋରି ଥାଉ, ସବୁବେଳେ ଥାଉ, ସେ ନେଇ ଚାଲିଥିଲା।
କୋଉ ପାର୍ଟ ଆପଣଙ୍କୁ ଅଧିକ ଆତ୍ମସନ୍ତୋଷ ଦେଲା ଏବଂ ଆପଣଙ୍କୁ ଅଧିକ ଖୁସି ଦେଲା?
କେଉଁ ପାର୍ଟଟା ଦେଇନି କହ, ପୁରା ଫିଲ୍ମଟା ହିଁ ଆତ୍ମସନ୍ତୋଷ ମିଳିବ ଦେଖିଲେ। ସେମିତି କିଛି ପାର୍ଟ ନୁହଁ, ପୋର୍ସନ୍ ନୁହଁ, ପୁରା ଫିଲ୍ମଟା ଇଏ ଦେଇଛି ଆତ୍ମସନ୍ତୋଷ।
କ'ଣ ଗୋଟେ ସମାଜକୁ ଶିକ୍ଷଣୀୟ ବାର୍ତ୍ତା ମିଳିଲା ଆପଣଙ୍କ ମତରେ?
ଶିକ୍ଷଣ ବାର୍ତ୍ତା ତ ଭାଇନା ଯେମିତି କହିଲେ, ଅଙ୍ଗଦାନ ମହଦାନ, ଅଙ୍ଗଦାନ ମହଦାନ, ସେଇଟା ହିଁ ଗୋଟେ ବାର୍ତ୍ତା ଫିଲ୍ମରେ ଯାଉଛି। ସମସ୍ତେ ଅଲ୍ should watch.
ଗୋଟେ ବାପ ପୁଅର ସମ୍ପର୍କ କୁହନ୍ତୁ, ଗୋଟେ ଶ୍ୱଶୁର ବୋହୂର ସମ୍ପର୍କ କୁହନ୍ତୁ, ଗୋଟେ ମା ଝିଅର ସମ୍ପର୍କ କୁହନ୍ତୁ, ଗୋଟେ ସୋସାଇଟି ସହିତ ପରିବାରର ସମ୍ପର୍କ କୁହନ୍ତୁ, ଗୋଟେ ସ୍କୁଲରେ ପିଲାର ସମ୍ପର୍କ କୁହନ୍ତୁ ବା ଗୋଟେ ଡକ୍ଟରର ପେସେଣ୍ଟର ସମ୍ପର୍କ ବି କୁହନ୍ତୁ, କୌଣସି ଜିନିଷ ଏମିତି ନାହିଁ ଯେଉଁଟା ଆ ଦେହରେ ନାହିଁ ବୋଲିକି। ମଡ଼ର୍ଣ୍ଣ ସାଇନ୍ସକୁ କେମିତି ଆମର ଆମେ ଯେଉଁଟାକୁ ମଡ଼ର୍ଣ୍ଣ ସାଇନ୍ସ ବୋଲି କହୁଛେ, ସେଇଟା ବହୁତ ଆଗରୁ ଥିଲା, ବହୁତ ଯୁଗ ଯୁଗରୁ ଥିଲା, ପୁରାଣରୁ ଥିଲା, ଶାସ୍ତ୍ରରେ ଥିଲା। ତେଣୁ କରିକି ସେଇଟା ଯେଉଁ ବ୍ଲେଣ୍ଡ ହେଇଛି, ମଡ଼ର୍ଣ୍ଣ ସାଇନ୍ସ ଆଉ ଯେଉଁ ଇଏଟା ବ୍ଲେଣ୍ଡ ହେଇଛି, ଏଇଟା ଏତେ ଇମ୍ପାକ୍ଟ କରୁଛି ସୋସାଇଟିରେ। ମାନେ ମୁଁ ଯେମିତି କୁହେ ସବୁବେଳେ ଯେ ମଣ୍ଡା ପିଠାଟାକୁ ମୋମୋ କୁହାଯାଉଛି, ହାତରେ ଚିତାକୁ ଯେଉଁଟା କୁଟା ହେଇଥିଲା ସେଇଟାକୁ ଟାଟୁ କୁହାଯାଉଛି, ବା ଏଇ ଯେଉଁ ଆଫା, ଆପଣଙ୍କର ଜାପାନିଜ ଭାଷାରେ ଆପଣ ସେଟା କହୁଛନ୍ତି ରେକି ହିଲିଂ। ସୋ ଇଏ ଆଫା ରେକି ହିଲିଂ ଜାପାନିଜ ଭାଷାରେ ବହୁତ ପରେ ହେଲା, କିନ୍ତୁ ବହୁତ ପରେ ହେଲା, କିନ୍ତୁ ଏଇଟା ଓଡ଼ିଶାର କଥା, ସନାତନ ଧର୍ମର କଥା, ଏଇଟା ଆମ ଘର ଘରର କଥା, ପ୍ରତି ନେସନର କଥା। ଟ୍ରଷ୍ଟ ମି, ଯିଏ ଫିଲ୍ମ ଓଡ଼ିଶାରେ ଥରେ ଦେଖିବେ ଆଫାକୁ, it is like ଗୋଟେ କଣ୍ଟ୍ରିବ୍ୟୁସନ୍ ଟୁ the society. ନିଜ ପାଇଁ କିଛି ଆହରଣ କରିବା ସହିତ ସୋସାଇଟିକୁ ଆମେ ଗୋଟେ କିଛି କଣ୍ଟ୍ରିବ୍ୟୁସନ୍ କରୁଛେ। ଏଇଟା ଗୋଟେ କଥା। ଆଉ ଗୋଟେ କଥା ହେଉଛି ଏଇଆ, ଏ ଫିଲ୍ମ ଆପଣଙ୍କୁ ମାନେ ଗୋଟେ ଫିଲ୍ କରେଇବ ଏବଂ ଆପଣଙ୍କ ଭିତରେ ଥିବା ସେ ବରଫକୁ ତରଳେଇକି ଆଖି ବାଟେ ପାଣି କରିକି ବାହାର କରିବ ଏବଂ ତାପରେ ହିଲ୍ ବି କରିବ, ଫିଲ୍ ପରେ ହିଲ୍ ବି କରିବ, ଏଇଟା ଗ୍ୟାରେଣ୍ଟି।